ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି ଭଗବାନ କାହିଁକି ଦୁଃଖ ଦିଅନ୍ତି, ଏକ ଭକ୍ତଙ୍କ ଆତ୍ମାର କାନ୍ଦଣା। ରାତ୍ରିର ଗଭୀର ନୀଳ ଆକାଶରେ ଚାନ୍ଦ ଜଗମଗାଉଛି, ଗଛର ପତ୍ର ସିରି ସିରି ପବନରେ ଶବ୍ଦ କରୁଛି। ଏହି ଶାନ୍ତ ପରିବେଶ ମଧ୍ୟରେ ଜଣେ ଭକ୍ତ ହାତ ଯୋଡ଼ି ଭଗବାନଙ୍କ ସମ୍ମୁଖରେ ବସି କହୁଛି, ପ୍ରଭୁ, ମୋତେ ଏତେ ଯନ୍ତ୍ରଣା କାହିଁକି ଦେଉଛ? ମୋର କି ଅପରାଧ? କାହିଁକି ଏତେ ଦୁଃଖର ପାହାଡ଼ ମୋ ଉପରେ ଅସମୟରେ ଲଦି ଦେଉଛ? ସେ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି, କାରଣ ସେ ଜନ୍ମରୁ ଭଗବାନଙ୍କୁ ଭକ୍ତି କରୁଛନ୍ତି। ତଥାପି ତାଙ୍କ ଆଖିରୁ ଅଶ୍ରୁ ବହି ଚାଲିଛି। କାହିଁକି ଜୀବନରେ ଏତେ ଦୁଃଖ, ଏତେ ଯନ୍ତ୍ରଣା, ଏତେ ଅନ୍ଧକାର? ତାର ଉତ୍ତର କାହା ପାଖରେ ଅଛି? ତେବେ ଆସନ୍ତୁ ବନ୍ଧୁଗଣ, ମୋର ପ୍ରାଣର ଠାକୁରଙ୍କୁ ପ୍ରଥମେ ପ୍ରଣାମ କରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ବିଷୟଟି। ଏହାର ଉତ୍ତର ବିଭିନ୍ନ ଶାସ୍ତ୍ର, ପୁରାଣ ଆଉ ଗୁରୁଙ୍କ ବଚନକୁ ବୁଝିବାକୁ ଚେଷ୍ଟା କରିବା। ଭଗବାନ କାହିଁକି ଆମକୁ ଦୁଃଖ ଦିଅନ୍ତି? ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର। ସର୍ବେ ସମ୍ପଦର ସାଥୀ, ସମସ୍ତେ ସୁଖର ସାଥୀ। ମାତ୍ର ପ୍ରକୃତରେ ପରମ ପିତା ପ୍ରଭୁଙ୍କୁ ଯିଏ ଥରେ ଚିହ୍ନି ଯାଇଛି, ଏ ସଂସାର ଭିତରେ ସେ କେବେ ପ୍ରବେଶ କରିନଥାଏ। ଜଣେ ଗୁରୁ ତାଙ୍କର ପ୍ରବଚନରେ ସେ କହୁଥିଲେ, ବିଭୂତି ବରଜ ବିଭୁ ପ୍ରେମେ ମଜ ଆତ୍ମାର ସଦ୍ଗତି ପାଇଁ। ଅର୍ଥାତ୍ ବିଭୁ ପ୍ରେମେ ମଜ, ବିଭୁ କହିଲେ ଭଗବାନ, ତାଙ୍କ ପ୍ରେମରେ ଯିଏ ମଜି ଯାଇଛି, ତାହେଲେ ଯାଇ ଆମେ ଏ ସଂସାର ରୂପକ ମାୟାଜାଲରୁ, ମାୟା ମୋହରୁ ମୁକ୍ତି ହେଇପାରିବା। ସଂସାର ନକରି ସଂସାରୀ ହେବା ବଡ଼ ବିଚିତ୍ର। ମାନେ ଆମେ ସଂସାର ବିଷୟରେ ବୁଝିନେ, କିନ୍ତୁ ଆଜି ସମସ୍ତେ ଆମେ ସଂସାରୀ ହୋଇଯାଇଛେ। ଯେଉଁ ସଂସାରରେ ମିଛ ମାୟା ମୋହରେ ଭରପୁର, ସେଠି ଦୁଃଖ କଷ୍ଟ ଯାତନା ବି ଭରପୁର। ସଂସାର ବଡ଼ ଧୋକା ଦେବାର ସ୍ଥାନ। ଏଠି ନିଜେ ଫସିଗଲେ କେବେ ବି ବାହାରି ପାରିବ ନାହିଁ। ଏଠି କେହି ନିଜର ନୁହେଁ। ଏଠି କେହି ନିଜର ସୁଖକୁ ଦେଖିବା ପାଇଁ ନାହାନ୍ତି। ଆଜି ତୁମ ପାଖରେ ତ କାଲି ଆଉ କାହା ପାଖରେ। ଏଠି କେହି ଚିରସ୍ଥାୟୀ ନୁହେଁ। ଆଜି ତୁମେ ନିଜର ତ କାଲି ଆଉ କିଏ। ଯୁଆଡ଼େ ଯିବ ଖାଲି ଧୋକାର ସମୟ। କେବଳ ତାଙ୍କୁ ଛାଡ଼ିଦେଲେ ଜୀବନରେ ଆଉ କେହି ନାହାନ୍ତି ନିଜର। ଭକ୍ତ ଭଗବାନଙ୍କ ସମ୍ପର୍କ ଅତି ନିଆରା। କେତେବେଳେ ସେ ଦୁଃଖ ଦରିଆରେ ଭସାଇ ଦିଅନ୍ତି ତ କେତେବେଳେ ସେ ନିଜ କୋଳକୁ କୋଳେଇ ନିଅନ୍ତି। ଦୁଃଖରେ ଅଧୀର ଭକ୍ତଟି ଭାବେ, କାହିଁକି ପ୍ରଭୁ ଏତେ ଦୁଃଖ ଦେଉଛ? ବାସ୍ତବରେ ଭଗବାନ ଯାହାକୁ ଅଧିକ ଭଲ ପାଆନ୍ତି, ତାକୁ ହିଁ ଦୁଃଖ ଅଧିକ ଦିଅନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଭଲ ଲୋକଙ୍କ ସହିତ ଯଦି ଖରାପ ସ୍ଥିତି ବି ଆସେ, ତା ବି ତା ପାଇଁ ଭଲ ହିଁ ହୁଏ। ଯେତେବେଳେ ଈଶ୍ୱର ଆମକୁ ସୁଖ, ସଫଳତା, ସ୍ୱାସ୍ଥ୍ୟ ଦିଅନ୍ତି, ସେତେବେଳେ କେହି ଅଭିଯୋଗ କରନ୍ତି ନାହିଁ, ସେ ମୋ ପାଇଁ କାହିଁକି ଏପରି କଲେ। କିନ୍ତୁ ଯେତେବେଳେ ଆମର ନିଜ କର୍ମ ଅନୁଯାୟୀ ଭଗବାନ ଆମକୁ କିଛି ଦୁଃଖ ଇତ୍ୟାଦି ପଠାନ୍ତି, ତେବେ ଆମେ ତୁରନ୍ତ ସେଠାରେ ନିଜର ଅଭିଯୋଗ ଆଣୁ କି ଭଗବାନ ମୋ ସହିତ ଏପରି କାହିଁକି କଲେ, ଏପରି ଅନ୍ୟାୟ କାହିଁକି କଲେ। ଯେଉଁଠାରେ ଏପରି ଚିନ୍ତାଧାରା ଆସେ, ସେତେବେଳେ ଭଗବାନଙ୍କ ଉପରେ ମନୁଷ୍ୟର ବିଶ୍ୱାସ କମିବାକୁ ଲାଗେ।
ବୁଝିବାକୁ ଗଲେ ଆମର କର୍ମର ଫଳକୁ କିଏ ବା ବଦଳାଇବ? ଉଦାହରଣ, ଭଗବାନ ଆମକୁ ହାତ ଦେଇଛନ୍ତି ଭଲ କର୍ମ କରିବାକୁ ଆଉ ସମସ୍ତଙ୍କୁ ସାହାଯ୍ୟ କରିବାକୁ, ଆଉ ଏଇଟା ହିଁ ଆମକୁ ସୁଖ ଫଳ ଦିଏ। କିନ୍ତୁ ଯଦି ଆମର ହାତ କାହାର ଅମଙ୍ଗଳର କାରଣ ହୁଏ ଆଉ କାହାକୁ ମାରିବାକୁ ଉଠିଯାଏ, ସେଇଟା ଆମକୁ ଭବିଷ୍ୟତରେ ଦୁଃଖ ଫଳ ଦିଏ। ବେଳେବେଳେ ଆମେ ଜାଣତରେ ହେଉ ବା ଅଜାଣତରେ ସଫଳତା ଆଉ ବିଜୟ ପାଇବା ପାଇଁ ଭୁଲ ବାଟରେ ପାଦ ଦେଇଥାଉ, ଆଉ ଆମକୁ ବହୁତ ଖୁସି ଲାଗେ। ଆଉ ସେଇ ବାଟରୁ ଫେରି ଆସିବା ବଦଳରେ ଆମେ ସେଇ ଭୁଲ ବାଟକୁ ସବୁଦିନ ପାଇଁ ଆପଣେଇ ନେଉ, ଆଉ ତାର ଫଳଟା ଗୋଟେ ଦିନ ଏମିତି ହିଁ ଆସେ। ଏକ ବଡ଼ ବିପଦରେ ପଡ଼ି କ୍ଷୟକ୍ଷତିର ସାମ୍ନା କରିବାକୁ ପଡ଼େ, ଯେଉଁ ବିପଦରୁ ଉଦ୍ଧାର କରିବାକୁ ପାଖରେ କେହି ନଥାନ୍ତି। ଆଉ ନିଜର ଭୁଲକୁ ନ ସୁଧାରି ଆହୁରି ଅନେକ ଭୁଲ କରିଥାଉ। ବାସ୍, ସେଇ ଦିନଠାରୁ ଆମର ଦୁଃଖର ଦିନ ଆରମ୍ଭ ହୋଇଯାଏ। ସୁଖ ଦୁଃଖ, ହସ ଲୁହ ସବୁକିଛି ନିର୍ଭର କରେ ଆମର କର୍ମ ଉପରେ। ଯଦି ଆମେ ସୁକର୍ମ କରିବା, ଦିନେ ନା ଦିନେ ସୁଖ ଫଳ ପାଇବା। କିନ୍ତୁ ଯଦି ଆମେ କୁକର୍ମ କରିବା, ତାହେଲେ ଦୁଃଖ କଷ୍ଟ ଭୋଗିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। କଥାରେ ଅଛି, ପୋଖରୀ ଅନୁଯାୟୀ ଜଳ, କର୍ମ ଅନୁଯାୟୀ ଫଳ। ଅର୍ଥାତ୍ ପୋଖରୀରେ ଯେତିକି ପରିମାଣର ଜଳ ଆବଶ୍ୟକ ରହିବାର ଜାଗା, ସେତିକି ହିଁ ଜଳ ସେଠି ରୁହେ, ଆଉ ବାକିତକ କେଉଁଆଡ଼େ ବୋହିଯାଏ। ସେହିପରି କର୍ମ ଯେପରି କରିଥିବା ସେହିପରି ଫଳ ଆମେ ପାଇବା। ଭଲ କର୍ମ କରିଥିଲେ ଭଲ ଫଳ ପାଇବା, ଆଉ କୁକର୍ମ କରିଥିଲେ ତାର କୁଫଳ ବି ପାଇବା। ତେଣୁ ଭଲ କର୍ମରେ କେହି କେବେ କୁଫଳ ପାଇନାହାନ୍ତି କି କୁକର୍ମରେ କେହି କେବେ ଭଲ ଫଳ ପାଇନାହାନ୍ତି। ତେଣୁ ଯେତେବେଳେ ଆମେ କୌଣସି କର୍ମ କରିଥାଉ, ସବୁବେଳେ ଗୋଟିଏ କଥା ଚିନ୍ତା କରିବା ଆବଶ୍ୟକ ଯେ ୟାର ଭବିଷ୍ୟତରେ କେଉଁ ଫଳ ଆସିବ। ବନ୍ଧୁଗଣ, ଦୁଃଖ ବେଳେ ଭଗବାନ ଆମ ଡାକ କାହିଁକି ଶୁଣନ୍ତିନି, ଇଏ ବି ଗୋଟେ ପ୍ରଶ୍ନ ଆସେ। ମଣିଷ ମାତ୍ରକେ ତ ତ୍ରୁଟି ଭୁଲ ସବୁ ଭରି ରହିଛି, ତାପରେ ବି ସେ କୁହନ୍ତି ଯେ ତୁମେ ମୋର ଶରଣାଗତ ହୁଅ, ମୁଁ ତୁମକୁ କ୍ଷମା କରିଦେବି। କିନ୍ତୁ ଯେତେବେଳେ ଦୁଃଖ ଆସେ, ସେତେବେଳେ ଭଗବାନ କାହିଁକି ଆମ ଡାକ ଶୁଣନ୍ତିନି? କାରଣ ଭଗବାନ ସମସ୍ତଙ୍କୁ ନିଜ ଭୁଲ ସୁଧାରିବାକୁ ଗୋଟେ ସୁଯୋଗ ଦିଅନ୍ତି ବନ୍ଧୁଗଣ, ଯାହାଫଳରେ ଆମେ ସେ ଭୁଲ ବାଟରୁ ଫେରିଆସି ଠିକ୍ ବାଟରେ ପାଦ ଦେବା, ଆଉ ଆମ ଜୀବନ ସେତିକି ବେଳେ ସୁଖମୟ ହେବ ଯେତେବେଳେ ଜୀବନର ପ୍ରବୃତ୍ତିମୁଖୀ ଚାଲିରୁ ବାହାରି ଆମେ ଈଶ୍ୱରମୁଖୀ ପଥକୁ ନିଜର କରିବା। ଏହି ପ୍ରବୃତ୍ତିମୁଖୀ ରାସ୍ତାରେ ଚାଲି ଚାଲି ବ୍ୟସ୍ତତା ଭିତରେ ଆମେ ଭଗବାନଙ୍କୁ ଭୁଲିଯାଉ, ଭଗବାନ ଦେଇଥିବା ସୁଯୋଗକୁ ଦେଖିପାରୁନେ କି ତାଙ୍କର ଅହେତୁକ କରୁଣାକୁ ବୁଝିପାରୁନେ କି ଅନୁଭବ ବି କରିପାରୁନେ। ସେ କେବେ ବି ଆମର ଦୁଃଖର କାରଣ ନୁହନ୍ତି। କଥାରେ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଦୁଃଖ ଆସିଲେ ବି ଖୁସି, ସୁଖ ଆସିଲେ ବି ଖୁସି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ତୁମେ ଯଦି ପ୍ରକୃତ ସୁଖକୁ କାମନା କରୁଛ, ତାହେଲେ ସର୍ବପ୍ରଥମେ ନିଜକୁ ଅନ୍ୟର ସେବାରେ ଉତ୍ସର୍ଗ କରିବା ଉଚିତ। ସର୍ବଦା ପର ଉପକାର ସାଧନ କରି ମଙ୍ଗଳମୟଙ୍କ ଉଦ୍ଦେଶ୍ୟରେ ଚାହଁ, ତେବେ ତୁମେ କ୍ଷୁଦ୍ର ଜୀବନରେ ରହି ମଧ୍ୟ ନିଜକୁ ବିସ୍ତାରିତ କରି ବୃହତ୍ତର ହୋଇ ଉଠିବ। ଏଣୁ ଏପରି କର୍ମ କରିବା ଉଚିତ ଯାହାଦ୍ୱାରା ଅନ୍ୟର ସଦା ମଙ୍ଗଳ ହେବ। ବିଶେଷତଃ ଆମର ପରିବେଶ ସୁଖ ଶାନ୍ତିର ଅଧିକାରୀ ହେଲେ ତାର ପରିଣତି ରୂପେ ଆମକୁ ସୁଖ ଶାନ୍ତି ମିଳିବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବଡ଼ଦାଙ୍କ ମୁଖରେ ସେ କୁହନ୍ତି, ମୁଁ ପ୍ରତିଦିନ ପରମପିତାଙ୍କ ନିକଟରେ ଏହି ପ୍ରାର୍ଥନା କରେ, ସମସ୍ତଙ୍କୁ ସୁଖ ଦିଅ, ସବୁ ପ୍ରକାରର ସୁଖ ଦିଅ, ମୋତେ କିନ୍ତୁ ସମସ୍ତ ପ୍ରକାରର ଦୁଃଖ କଷ୍ଟ ଦିଅ। ଏହା ରୋଜ ପ୍ରାର୍ଥନା କରେ। ତେବେ ଆମକୁ ଏଠି ଅନେକ କିଛି ଶିଖିବାର ଅଛି ବନ୍ଧୁଗଣ। ଜୀବନରେ କିଛି ଦୁଃଖ ବା କଷ୍ଟ ଆସିଲେ ଆମେ ସବୁବେଳେ ଭଗବାନଙ୍କୁ ଦୋଷ ଦେଇଥାଉ, ଭଗବାନଙ୍କୁ ପଚାରିଥାଉ ମୋ ଭାଗ୍ୟରେ ଏତେ ଦୁଃଖ କାହିଁକି ଆଉ କଷ୍ଟ କାହିଁକି? କିନ୍ତୁ ପଚାରିବା ପୂର୍ବରୁ କେବେ ଥରେ ନିଜକୁ ବୁଝିବାକୁ ଚେଷ୍ଟା କରୁନେ କି ଆମର ଚରିତ୍ର କିପରି, ଆମର କର୍ମ କିପରି, ଆମର ଆଚାର ବ୍ୟବହାର କିପରି। ଯଦି ସେସବୁ ଠିକ୍, ତାହେଲେ ମୋତେ ଲାଗେ ଭଗବାନ ବେଶୀ ତାଙ୍କୁ ହିଁ ଭଲ ପାଆନ୍ତି ବୋଧେ, ସେଥିପାଇଁ ଦୁଃଖ ଦିଅନ୍ତି। କାହିଁକି ନା ବୋଧ ହୁଏ କୌଣସି ଖୁସି ସମୟରେ ସେଇ ଭଗବାନଙ୍କୁ ତୁମେ ଭୁଲି ଯାଇଥିବ। ସେଥିପାଇଁ ଭଗବାନ କୁହନ୍ତି, ମୋତେ ସବୁବେଳେ ମନେ ପକାଅ, ମୋର ନାମକୁ ସବୁବେଳେ ସ୍ମରଣ କର। କି କରଲେ କେ ସୁଖୀ ହୟ, ଭେବେ ଦେଖ ବୁଝେ ନିଅ, ତୃପ୍ତି ଦିଏ ତେମନି ତାକେ ଆପନ ବଲେ ଜାନତେ ଦାୟ। ଅର୍ଥାତ୍ କ'ଣ କରିଲେ ଆମେ କି ଫଳ ପାଇବା, ସବୁବେଳେ ମନେ ରଖିବା ଉଚିତ, ସବୁବେଳେ ବିଶ୍ଳେଷଣ କରିବା ଉଚିତ ତାର ଫଳ ଆମକୁ କ'ଣ ମିଳିବ। ଆଉ ସେତେବେଳେ ମନୁଷ୍ୟ ବୁଝିପାରିବ ଯେ କେଉଁଟା ଭୁଲ, କେଉଁଟା ଠିକ୍, କେଉଁଟା ନୀତିସଙ୍ଗତ, କେଉଁଟା ଅଧର୍ମ। ତେଣୁ ଭଗବାନ କେବେ ସବୁବେଳେ ଆମକୁ ଦୁଃଖ ଦିଅନ୍ତି ନାହିଁ କି ସବୁବେଳେ ସୁଖ ଦିଅନ୍ତି ନାହିଁ। ସୁଖ ଦୁଃଖ ଏ ସଂସାରର କଠୋର ନିୟମ। ମନୁଷ୍ୟ ସୁଖ ବେଳେ ଅନୁଭବ କରିଥିବା କର୍ମ ଗୁଡ଼ିକରୁ ଶିଖିବା ଦରକାର କିଛି, ଦୁଃଖ ପାଇଥିବା ସମୟ ପରିସ୍ଥିତି ମଧ୍ୟରୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ଅଛି। ମନୁଷ୍ୟ ସୁଖ ଆଉ ଦୁଃଖ ସମୟରେ ଯେଉଁ ଅନୁଭୂତି ଗୁଡ଼ିକ ସାଉଁଟି ରଖେ, ତା ଭବିଷ୍ୟତରେ ଅନେକ କାର୍ଯ୍ୟରେ ଲାଗେ। ଭଗବାନ ସେ ତ ସୃଷ୍ଟିର ପାଳନକର୍ତ୍ତା। ଯେତେବେଳେ ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି, ପ୍ରତ୍ୟେକ ଯୁଗରେ କେବେ ସୁଖ ପାଇଁ ସେ ଅବତରଣ କରିନାହାନ୍ତି। ତାଙ୍କର ଜନ୍ମଠୁ ଶରୀର ତ୍ୟାଗ ପର୍ଯ୍ୟନ୍ତ ଦେଖ, ସୁଖ ଦୁଃଖ ଦୁଇଟି ଯାକ ମିଶି ରହିଛି। ଆମେ ତ ସାଧାରଣ ମନୁଷ୍ୟ ମାତ୍ର, ସେ ତ ସର୍ବଶକ୍ତିମାନ ଭଗବାନ। ସେ ଚାହିଁଥିଲେ ତାଙ୍କର ଭାଗ୍ୟକୁ ବି ସେ ବଦଳାଇ ପାରିଥାନ୍ତେ, କେବଳ ସୁଖରେ ଜୀବନଯାପନ କରିପାରିଥାନ୍ତେ। କିନ୍ତୁ ନା, ତାଙ୍କର ଜୀବନରେ ଯେଉଁଭଳି ଦୁଃଖ, ଯେଉଁଭଳି ପୀଡ଼ା, ଯେଉଁଭଳି ଶତ୍ରୁଙ୍କର ଭୟ, କେବେ ବି ତାଙ୍କୁ ନିଶ୍ଚିନ୍ତରେ ବଞ୍ଚିବାକୁ ଦେଇନାହାନ୍ତି। ସବୁ ପରିସ୍ଥିତିରେ ସେ ସଂଘର୍ଷ କରି ଠିଆ ହୋଇଛନ୍ତି ଆଉ ତାଙ୍କର ଧର୍ମକୁ ସେ ପୁନଃ ସ୍ଥାପନା କରିପାରିଛନ୍ତି। ମନୁଷ୍ୟ ସବୁବେଳେ ସୁଖର ଆଶାରେ ବଞ୍ଚି ରହେ, ଦୁଃଖ ତାକୁ ଭଲ ଲାଗେ ନା। ବୁଝିବାକୁ ହେବ, ଦୁଃଖ ସୁଖ ଦୁଇ ଭାଇ ଭଉଣୀ, ଆମେ ଦୁହିଁଙ୍କୁ ଭଲ ପାଇବା ଦରକାର। ଦୁହିଁଙ୍କୁ ଭଲ ପାଇଲେ ଈଶ୍ୱର ଆମ ଉପରେ ସଦୈବ ପ୍ରସନ୍ନ ରୁହନ୍ତି, ସଦୈବ ଖୁସି ରୁହନ୍ତି। ପରମ ପିତାଙ୍କର ଆନନ୍ଦରେ ସୁଖର ସୀମା ରହେ ନାହିଁ କି ମୋର ସନ୍ତାନ ସବୁ ପରିସ୍ଥିତିରେ ମୋତେ ମନେ ପକାଉଛି, ସବୁ ପରିସ୍ଥିତିରେ ସେ ଧୈର୍ଯ୍ୟର ସହିତ ସାମ୍ନା କରୁଛି। ତେଣୁ ସେ ଗର୍ବରେ ଫୁଲି ଉଠନ୍ତି। ସେତେବେଳେ ଯାଇ ଆମର ମନୁଷ୍ୟ ଜୀବନ ସାର୍ଥକ ହୋଇଉଠେ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ। ଏ ପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସବୁଦିନ ଏହିଭଳି ବିଷୟବସ୍ତୁ ଆଉ ଯେପରି ଆପଣଙ୍କ ପାଖରୁ ମିସ୍ ନ ହୁଏ। ତେବେ ଆସନ୍ତୁ ଆଜିର ବିଷୟବସ୍ତୁକୁ ଏଇଠି ରଖିବା।